ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଏଠି ବହୁତ ଭଲରେ ଅଛି। ଆଜି ବହୁତ ସାରା ମଜାମସ୍ତି କରିବାର ମଧ୍ୟ ଅଛି। ଆଉ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି, ଆଉ କଣ୍ଟିନ୍ୟୁ କରନ୍ତୁ। ଆଜି ମୁଁ କ'ଣ କରୁଛି, କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ମୋ ସହିତ ବି ଆପଣମାନେ ଢେର ସାରା ମଜା ମସ୍ତି ଆଉ ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ସବୁ କରୁଛି ଆଉ ଆମେ ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ ଦେଖିବା। ଚାଲନ୍ତୁ।
ମା, କୁନା କତିକି ଯାଅ। ତମେ ଦି ଜଣ ସେଠି ବସ, ଆମେ ଦେଇର ମଝି ଏଥିରେ। ନା ନା, ସେ ବସିନି। ମାନେ ବଡ ଝିଅ ପଛରେ ବସିବା ଡର ମାଡୁଛି ତାକୁ। ସେ କୁନି ପିଲାଟେ। ମା, ଭଲସେ ବସିଥିବୁ ରେ। ଚଲା ଚଲା। ତାପରେ ବାକି ରହିଲେ ମୋ ଦେଇର ମୋର। ଆଉ ଚଲା ଚଲା, ଧୀରେ ଧୀରେ। ଆଜି ପୁରା ଜାମ୍ ରହିବ ବହୁତ, ନାଇଁ କି? ହଁ ପରା, ବୁଢ଼ୀ ମାକୁ ନେଇକି ଆସିଛି, ସେ ଚାଲିପାରିବନି। ହଉ ଦିଅ, ଛାଡ଼, ଆଉ ଯିବା, ବୁଲି ଦେଇକି ପଳେଇ ଆସିବା। ଆଉ ଆଜି ବୁଢ଼ୀ ମାକୁ ସାଙ୍ଗେ ନେଇକି ଆମେ ଯାଉଛୁ କାଳୀପୂଜା ଦେଖି। ଆମ ପାଇଁ ୱେଟ୍ କର ନା, ତୁମେ ଚାଲ ନା, ତୁମେ ବାଟ ପାଇବନି, ଆମେ ଆଗରେ ଯିମୁ। ଏଇ ଘରୁ ଆସିକି କୁନା ମାକୁ ନେଇ ପଳେଇ ଆସିଲା। ଦେଇ, ଝିଅ, ମୁଁ, ଆମେ ସମସ୍ତେ ଚାଲିଲୁ କାଳୀପୂଜା ଦେଖିବାକୁ। ଏମାନେ ପାଖରେ ବୋଲି ଚାଲି ଚାଲି ପଳାଉଛନ୍ତି। ଆମେ ଏତେ ଦୂରରୁ ଆସିଲୁ, କିନ୍ତୁ ଦେଇ ବାହାର କରି ଦେଇ ବାହାରିବା ଲେଟ୍ ହେଲା। ଭାବୁଥାଇ ପିଲାଟା କେତେ ବାହାରୁଛି। ଆମେ ଏଇ ବାଟେ ନା, ଆମେ ଏଇ ବାଟେ ବସିଯିବା ହେଲା, ସ୍କୁଲ ବାଟେ। ହଁ, ଆସିଲା ବେଳେ କୋପନ ଛକ ଲାଷ୍ଟ ସବୁ ବୁଲିକି ଆସିବା। ଏଇ ବାଟେ ଆଗେ ପଳେଇବା, କୋପନ ଛକ ଆଗେ ଯିବାନି। ଆଗେ ସବା ଲାଷ୍ଟ କହ୍ନେଇପୁର ଯିବା। କଲେଜ ଛକ ପଳେଇବା। କୁନା କହୁଛି କହ୍ନେଇପୁରରେ ବି ଭଲ ହେଇଛନ୍ତି। ମୁଁ ବି କହ୍ନେଇପୁରରେ ଯାଇନି କୋଉ ବର୍ଷ। ମୁଁ ସେ ଚୋଦା ଛକ, ମୁଁ ବି ସେ କୋଉ ବର୍ଷ ଯାଇନି, କେବଳ ଚୋଦା ଛକରେ ମୁଁ ରିଟର୍ନ କରିକି ଆସେ। ଏଇଟା ହଉଛି ଗୋଟେ ଅସୁବିଧା, କୋଉଠି ଟିକେ ଗାଡ଼ି ଛାଡ଼ିବେନି, ଏପଟେ ସେପଟେ କୋଉଠି ଛାଡ଼ୁନାହାନ୍ତି। ଏପଟେ ଯାଇକି ବୁଲିବୁ, ସେପଟେ ସେପଟେ ବୁଲିବୁ, ଏମିତି ବୁଲି ବୁଲି ଲାଷ୍ଟକୁ ଘରକୁ ପଳେଇବୁ। ଆଉ କ'ଣ କରିବୁ? ଗୋଟେ ବି ଠାକୁର ଦେଖିନୁ, ଖାଲି ବୁଲୁଛୁ। ରାସ୍ତା ଛାଡ଼ୁନାହାନ୍ତି ରେ ଭାଇ, ଏପଟେ ବି ଛାଡ଼ୁନାହାନ୍ତି, ସେପଟେ ଛାଡ଼ୁନାହାନ୍ତି। ମାନେ ସେପଟେ ଏତେ କଷ୍ଟ କରି ବୁଲି ବୁଲି ଆସିଲେ ଆମେ, କୋପନ ଛକରେ ଦେଖିଲେ ନାହିଁ, ସେଠୁ ଗାଡ଼ି ଛାଡ଼ୁନାହାନ୍ତି ବୋଲି ପୁଣି ଦେଖିଲା ବେଳକୁ ଏଠି ବି ଛାଡ଼ୁନାହାନ୍ତି। ଏମିତି ଖାଲି ବୁଲୁଥିବୁ। ଏଇ କାଳୀ ପୂଜା ଟାଇମ୍ରେ ଖାଲି ତୁ ଯଦି ଦିନରୁ ଯଦି ଦେଇ 3ଟା ବେଳକୁ ବାହାରିବୁ ତ, 3ଟା ବେଳକୁ ଆସିଲେ ତୁ ସବୁ ଠାକୁର ବି ବୁଲି ପାରିବୁନି, ବୁଲି ହବନି, ବନ୍ଦ ହେଇଯିବ। ହଁ, କରିହବନି। ହବନି। ହଁ। ଗୋଲେଇ ଛକ ନହକା ଓଭର ବ୍ରିଜ ଯୋଉଟା। ଓହୋ, ସେଇଟା ଆର ବର୍ଷ ଫାଷ୍ଟ ହେଇଥିଲା ବୋଧେ, ଏ ବର୍ଷ ସେକେଣ୍ଡ ଥର ପାଇଁ ହେଇଛି ନାଇଁ? ସେ ତିନିଟି ଭଲ କରି କରିଛନ୍ତି ଆଉ। ହଁ। ନା ନା, ଦିନକୁ ଦିନ କିନ୍ତୁ ଯାଜପୁରରେ କାଳୀ ପୂଜା କିନ୍ତୁ ବଢ଼ିଆ ଜାଗାରେ ହେଉଛି ଯେ। ଆୟନ କ୍ଲବ ଯୋଉଟା, ସେଇଟା ବି ମସ୍ତ ଅଛି। ସେଇଟା ତ ସବୁବେଳେ ମସ୍ତ କରେ। ନା ନା, ମୁଁ ଫଟୋରେ ଦେଖିଛି ସେ, ମାନେ ଆଗ ଥର ତ କେଦାରନାଥ ଯୋଉ ଡିଜାଇନ କରିଥିଲା, ଏଇଥର ବି ବଢ଼ିଆ କରିଛି, ପୁରା ମସ୍ତ ହେଇଛି। ମୋତେ ସେଇ ଜାଗାଟା ବହୁତ ପସନ୍ଦ। ହଁ ବା, ଦେଖିଲେ ତ କେତେ ହଇରାଣ ହେବାକୁ ପଡୁଛି। ଖାଲି ଏପଟ ଖାଲି ଚକ୍କର ବୁଲୁଛୁ, ବହୁତ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଠାକୁର ଦେଖିନୁ। ହଁ, ଏଇପଟେ ବାଣିଜ୍ୟମେଳା, ବାଣିଜ୍ୟମେଳା ଏ ବର୍ଷ ହବନି କି? ବାଣିଜ୍ୟମେଳା କିନ୍ତୁ ବାଣିଜ୍ୟମେଳା ଏ ବର୍ଷ ମାନେ ବାଣିଜ୍ୟମେଳା ପୁରା ଡାଉନ୍ ହେଇ ଆସିଲାଣି, ଭଲ ହଉନି। ଟାକି ଟାକି ଏ ବର୍ଷ ଭଲ ହବ ହେଲେ ତ ଫୋନ୍ କରିବୁ। ବାଣିଜ୍ୟମେଳା, ହଁ, ମୁଁ ଆସିତି। ହଁ, ମୁଁ ବି ସେଇ ଯୋଉ ଥରେ ଦି ଥର ଖଣ୍ଡେ ଆସିତି ଆଉ ବାଣିଜ୍ୟମେଳା।
ଯୋଉଦିନ ଯିବା ସେଇଦିନ ଫୋନ କରିବି, ପଳେଇ ଆସିବୁ ସକାଳୁ।
ଦେଖୁନ କେତେ ଭିଡ଼ ଆଗରେ, କେତେ ଭିଡ଼, କେତେ ଭିଡ଼। ଏଇ ଗେଟ୍, ଏଇ ଯୋଉ ରେଲୱେ ଷ୍ଟେସନ ଏଇ ସାଇଡ଼ରେ ଗଲେ ମତେ ଭାରି ଡର ଲାଗେ। ହଁ।
ଓଭର ବ୍ରିଜ ତଳେ ନା ଦିଟା ଲୋକ କଟି ଯାଇଛନ୍ତି।
ସତରେ?
ଟ୍ରେନରେ କଟି ଯାଇଛନ୍ତି, କିନ୍ତୁ ସେ ଲୋକ ଦିଟା କିଏ ଜଣା ପଡୁନି।
ଏପର୍ଯ୍ୟନ୍ତ ଜଣା ପଡ଼ିଲାନି?
ନା ନା, ଲୋକ ଦିଟା ବାହାର କିଏ କି କଣ ଜାଣି ଆମେ ସେଇ ଟାଇମରେ ସେପଟୁ ଟିଭି ଆଣିବାକୁ ଗଲୁ ନା, ଟିଭି ଜଷ୍ଟ ଆଣିବାକୁ ଯାଇଛୁ ତ ସାଙ୍ଗେ ଲୋକଟା ଫୋନ କଲା।
ହେ ଭଗବାନ!
ଲଞ୍ଚ ଟାଇମ୍ କରି ଲୁନା ଥିଲି, ମୁଁ ଧରିକି ବସିଲା ବେଳକୁ ନହେଲେ ଆଣିବା ନା ନାହିଁ। ଗଲା ବେଳକୁ ଲୋକ ପୁରା ସରବର ଭଳିଆ ଲୋକ, କଣ ହେଇଛି ନା ମଣିଷ କଟି ଯାଇଛି।
ହେ ଭଗବାନ, ମତେ ସେଥିପାଇଁ ରେଲୱେ ଷ୍ଟେସନ ଭାରି ଡର ଲାଗେ।
ମା, ମୁଁ ଶୀଘ୍ର ପଳେଇବୁ, କାଳେ ପୁରା ବନ୍ଦ।
ଏଇ ବାଟେ ତାହେଲେ ଯିବା, ଆଉ କ'ଣ କରିବା କି? ହଉ ଚାଲ, କୋଉଠି ଆଗେ ପହଞ୍ଚନ୍ତୁ ଦେଖିବା। କୁଆଡ଼େ କୁଆଡ଼େ କାଳୀ ପୂଜା ଦେଖିବା ଆସିଛନ୍ତି? କୋଉଠି? ଏଆଡ଼େ ପୁରା ବୁଲି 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 ଆସିବା ଥିଲା। ନା, ଆଇ ତୋର ଭିଡ଼ିଓ କରୁଛି ତାହେଲେ।
ମାନେ ଫଟୋ ଉଠାଉଛନ୍ତି, ଆମେ ଏଇଠି ବ୍ଲଗ୍ କରୁଛନ୍ତି। ବିନା ପିଆଜ ରସୁଣ ଏଠି ଯାହା ଖାଇବା କଥା ଟିକେ ଖାଇଦିଅ। ସତରେ ବିନା ପିଆଜ ରସୁଣ। ମାତ୍ର ଏଇଠି ଗୋଟେ ଦୋକାନ ତ ପାଇଛୁ ବିନା ପିଆଜ ରସୁଣ। ଆଲୋ, ବନ୍ଦ କର, ବନ୍ଦ କର। ମା, ଚାଲ। ଏଇଟା ହେଲା ଗୋଟେ ଫାଷ୍ଟ ଦେଖିଲେ, ତାପରେ ଆଗକୁ ଆଗକୁ ଅଛି। ଚାଲ ମା, ଧୀରେ ଧୀରେ। ଚାଲ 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 ଚାଲ। ଦେଇ, ଏଇ ବର୍ଷ ଏଇଟା ଫାଷ୍ଟ ହେଇଛି ନା? ଆଉ ଏଇଟା କୋଉ ଜାଗା? ଏଇଟା କୋଉ ଜାଗା କୁନା? ଏଇଟା କୋଉ ଜାଗା? କଲେଜ ଛକ। ପ୍ରଥମେ ଆମେ କଲେଜ ଛକରେ ଦେଖିଲୁ ଫାଷ୍ଟ, ତାପରେ ଚାଲିଲୁ ଆଗକୁ, ତାପରେ ଯିବ କଲେଜ ଛକ ନାଇଁ କି? ଏଇଟା ଚୋଦା ଛକ ତ? ଆଉ ହଁ, ଆମେ ଏଇଟା ଆର ବର୍ଷ ଯୋଉ ଠିଆ ହେଇକି, ଆମେ ଠିଆ ହେଇକି ଯୋଉ ଦେଖିଥିଲେ ତ। ଆଚ୍ଛା, ସେଇଟା ଡେକୋରେଟ୍ ପୁରା ରାସ୍ତା ସାରା ବଢ଼ିଆ ହେଇଛି। ହଁ ପରା, ଆରେ ସେ ମସ୍ତ କରେ, ଆଇରନ୍ କ୍ଲବଟା ମସ୍ତ କରେ, ସବୁଠୁ ବେଷ୍ଟ ତୋରଣ ପାଇଁ ଆୟରନ୍ କ୍ଲବ ଫେମସ୍, ମସ୍ତ କରେ, ଯାଜପୁର ରୋଡ଼ର ସବୁଠୁ ଫେମସ୍। ଆସେ। ଚାଲ, ଝିଅ ସହିତ, ଝିଅ ସହିତ। କିଏ ଗଲେଣି? ଏ ମା ହଜିଗଲା, ମା ହଜିଗଲା, ମା ହଜିଗଲା। ମୋ ବର କୁଆଡ଼େ ଗଲା? ଏ ମୋ ବରକୁ ଧର।
ଆମେ ଆସି ପହଞ୍ଚିଗଲୁ ଆୟନ କ୍ଲବରେ, ଯେଉଁଠି ମାନେ ଠାକୁର ଦେଖିବା ପୂର୍ବରୁ ଆମେ କିଣିଦେଇଥିଲୁ ଚୁନି। ଏଠି ବଢ଼ିଆ ବଢ଼ିଆ ଚୁନି ବିକ୍ରି ହେଉଥିଲା। ତାପରେ ଆମେ ଚାଲିଲୁ ଠାକୁର ଦେଖିବା ପାଇଁ। ଆଉ ଏଇଠି ସବୁଠୁ ବେଷ୍ଟ ତ ତୋରଣ ହେଇଛି ଚାନ୍ଦମା, କିନ୍ତୁ ସେଇଠି ଆମେ ଯାଇପାରିଲୁନି। ସେଇଠି ବହୁତ ସାରା ଅଛି, ଭିଡ଼ ଅଛି, ବହୁତ ଜାମ୍ ବି ଅଛି। ସେଥିପାଇଁ ତାଠାରୁ ବେଟର୍ ମୋତେ ଲାଗିଲା ଆୟନ କ୍ଲବ୍ର ତୋରଣଟା। ଆଉ ଠାକୁର ବି ବଢ଼ିଆ ହେଇଛନ୍ତି ଏଠାରେ ବି। ତାପରେ ଆମେ ୟାପରେ କେଉଁଠିକି ଯାଉଛୁ ଆଉ ଦେଖିବା। ଆଉ ଚାଲନ୍ତୁ ଚାଲନ୍ତୁ। ଆଜି ଆୟନ କ୍ଲବ୍ ପୂଜା ପାଖରେ ଆମକୁ ଦେଖାହେଲେ ପିଇସୀ ମା, ମାନେ ଆମ ଘରର ସବା ସାନ। ମୁଁ ତ ଆମ ଘର ସବା ସାନ, ତାପରେ ଇଏ ହେଉଛି ଆମ ଘର ସବା ସାନ ପିଇସୀ ମା। ଆଉ ସିଏ ଦେଖା ହେଇଗଲେ, ତା ସହିତ ଭାଇ ବି ଆସିଛନ୍ତି। ଭାଇ, ପିଇସୀ ମା, ବହୁତ ଦିନ ପରେ ମୁଁ ବି ପିଇସୀ ମାକୁ ଦେଖିଲି। ଆମେ ସମସ୍ତେ ପୁଣି ଚାଲିଲୁ ମାନେ ବୁଲିବା ପାଇଁ। ତା ପୂର୍ବରୁ ବିନା ପିଆଜ ରସୁଣର ଦେଖିକି ସେଇଠୁ ସମସ୍ତେ ଚାଲିଲୁ ଖାଇବା ପାଇଁ। ଆମେ ପିଆଜ ରସୁଣ ଏବେ ଖାଉନୁ, ଅଳ୍ପ ଦିନ ଯେହେତୁ ଅଛି ପଞ୍ଚୁକ ବଡ଼ ଓଷା, ସେଥିପାଇଁ। ଦେଇ ସବା ବଡ଼, କିନ୍ତୁ ମୋ ଠାରୁ ଭାଇ ସବା ବଡ଼। ଭାଇ ଯେହେତୁ ବଡ଼, ସିଏ ଆଜି ସବୁ ଖାଇବାର ବିଲ୍ ସିଏ ହିଁ ଦେବ। ଆମେ ସମସ୍ତେ ଖାଇବୁ ଆଉ ଢେର ସାରା ଏନ୍ଜୟ କରିବୁ। ଆଉ ଚାଲନ୍ତୁ, ଆଜି କ'ଣ କ'ଣ ଖାଉଛୁ ଆଉ କ'ଣ କ'ଣ ଭାଇ ଦେଉଛି, ଭାଇଙ୍କ ପାକେଟରେ ଆଜି କ'ଣ କ'ଣ ସବୁ ଛଡ଼ଉଛି ଦେଖିବା। ମୁଁ ବଡ଼, ମୋ ତଳେ କୁନା। ସିଏ ସେଥିପାଇଁ ବିଚାରା କ'ଣ କରିବ, ଠିଆ ହେଇ ପଡ଼ିଛି, କାହିଁକିନା ସିଏ ତ ସାନ, ସମସ୍ତେ ଦେବେ। ଆଉ ଏଇଠି ଥଟ୍ଟା ମଜା ଚାଲିଛି ଝିଅର ଆଉ ପିଇସି ମାଆଙ୍କର। ଆମେ ସମସ୍ତେ ଖାଇବାରେ ପୁରା ଚାଲିଲୁ ବ୍ୟସ୍ତ। ବିନା ପିଆଜ ରସୁଣ ମିଳୁଛି ମାନେ ଆଙ୍କ ବି ମନ ଖୁସି। ମାନେ ଇଏ ତ ମୁଁ ହେଲେ ତ ପିଆଜ ଖାଇଦେବି, କିନ୍ତୁ ଇଏ ବି ଖାଇବେନି, ସେଥିପାଇଁ ତାଙ୍କ ପାଇଁ ବହୁତ ଟେନସନ୍ରେ ଥିଲି। ଯାହା ମିଳିଗଲା। ଏବେ ଚାଲନ୍ତୁ ଚାଲନ୍ତୁ, ଖାଇଦେବା ଜଲ୍ଦି ଜଲ୍ଦି।
अपनी माँ को एक ही वादा करता है कि माँ, मैं जरूर वापस आऊंगा।
ଆମେ ତିନିଟା ଠାକୁର ବୁଲି ସାରିଲେ ନା? ଏଇଟା 4 ନମ୍ବର। ଏଇଠି ତାଜମହଲ ହେଇଛି, କିନ୍ତୁ ଆରିଆନ କ୍ଲବ ତୋରଣଟା ମସ୍ତ ହେଇଛି। ତାପରେ ନହକା ଛକର ତୋରଣଟା ବି ମସ୍ତ ହେଇଛି। ପାଖକୁ ଗଲା ପରେ ଦେଖାଯିବ ଭଲସେ। ଏଇଟା ଦୂରରୁ, ଦୂରଟା ଭିଉଟା ବଢ଼ିଆ ଦେଖାଯାଉଛି। ଲାଇଟ୍ ଫାଇଟ୍ ସବୁ ପୁରା ମସ୍ତ। ଚଗିଲିଆ କିଏ କିଏ କିଏ? ଏଇ, ତୁମ ଆଖି ପୁରା ଜଳି ଯାଉଛି ଲାଇଟ୍ ନା ଏଇଟା ଆଗରେ। ଏଇଟା ହେଲା 4 ନମ୍ବର ଠାକୁର। ଏଇଠି 4 ନମ୍ବର ଠାକୁର ହେଲା। ଆହୁରି ଅଛି, ଆଉ ଦି ତିନିଟା ବୋଧେ ବୁଲି ହବ, ଆଉ ବୁଲି ହବନି ବେଶୀ। ଆଉ ମଜା ଆସିଗଲା ଆଜି, ସମସ୍ତଙ୍କ ସହିତ ଦେଖା ହେଲା। ପିଇସି ମା ମତେ ମାନେ ବହୁତ ଦିନ ହେଲାଣି ମୁଁ ଟୁଟୁ ଭାଇକି ଦେଖିନଥିଲି, ଆଜି ଦେଖିଲି। କେତେ ଦିନ ପରେ ଆଜି ଦେଖା ହେଲା ଜାଣିଛୁ ନା, ଭାରି ଖୁସି ଲାଗିଲା। ଟୁଟୁ ଭାଇ, କୁନା, ମୁଁ ଭାରି ସାଙ୍ଗ। ଏଇ କୁନା ମୁଣ୍ଡରେ ବସି ସାନ, ଟୁଟୁ ଭାଇ ମୁଣ୍ଡରେ ବସେ ବଡ଼। ଆଉ କ'ଣ କହିଲୁ? ଏଇ ଜାଗାଟା ମସ୍ତ ହେଇଛି। ଏଇଟା ତୁମ ବ୍ୟାଙ୍କ ସାଇଡ଼ରେ ଯୋଉ ଠାକୁର ହୁଏ ତ, ମସ୍ତ। ଏଇ ଜାଗାଟା ପୁରା ମସ୍ତ ହେଇଛି ନାଇଁ? ତୋରଣଟା ସିନା ଏତେ ଭଲ ହେଇନି, କିନ୍ତୁ ଡେକୋରେଟ୍ ବଢ଼ିଆ ହେଇଛି ନା? ହଁ ପରା। ପୋପଟ ଛକ ବୁଲା। ଏଇଠୁ ବୁଲିବୁ, ମନ ଇଚ୍ଛା ବୁଲିବୁ ବୁଲିବୁ ବୁଲିବୁ, ତାପରେ ଘରକୁ ଆମେ ପଳେଇବୁ। ଜେଜେ ଘରକୁ ଜେଜେ ଯିବ ସମସ୍ତେ ନାଇଁ? ଏଇଠି ଗାଡ଼ି ରଖ, ଚାଲି ଚାଲି ଚାଲ।
ଚାଲ ଗୋଟେ ଛିଡ଼ା ହେଇଥିବ।
ମୋମୋ ଖାଇବାକୁ ସମସ୍ତେ ୱେଟ୍। ଏଇଠୁ ମୋମୋ ଖାଇସାରିଲା ପରେ ଘରକୁ ଗଲୁ। ରହିବୁ ନା ଘରକୁ ଯିବୁ? ରହିବୁ, ତୁ ରହିଯା। ଚଗିଲି, ରହିବୁ ନା ଘରକୁ ଯିବୁ? ରହିବାକୁ ଇଚ୍ଛା ହଉଛି। ଆଚ୍ଛା, ଏଇଠି ମୋମୋ ଖାଇଦେଇକି ପଳେଇବା। ଏଇଠି ମୋମୋ ମାଲୋ, ଏଇଠି ଖାଲି ମୋମୋ ଖାଇଦେଇକି ପଳେଇବା, ଘରକୁ ପଳେଇବା। ଏଇଠି ମୋମୋ ଖାଇଦେଇକି ଘରକୁ ପଳେଇବା।
ମାଟି ଟାଟା କରିଦେଲି ମା।
ଏଇଠି ଏଣ୍ଡ ହଉଛି।
ସିଆଡ଼େ ଗଡ଼ି ପଡ଼ିଥାନ୍ତି ଟାଟା କରି କରିକା।